ଏବେ ହେବ ନାହିଁ ମନ୍ତ୍ରିମଣ୍ଡଳ ଅଦଳବଦଳ। ଜୁନ୍ କିମ୍ବା ଅଗଷ୍ଟ ବେଳକୁ ମନ୍ତ୍ରୀ ବଦଳାଇ ପାରନ୍ତି ଶଙ୍ଖପତି। ଆଶାୟୀ ନିରାଶ ଶଙ୍କା କରୁଥିବା ଲୋକ ଆଶ୍ୱସ୍ତ। ଛିଣ୍ଡି ପାରୁନାହିଁ ସଂଗଠନ ପୁନର୍ଗଠନ ଅଙ୍କ। ତଣ୍ଟିରେ କଣ୍ଟା ପାଲଟିଲା ବ୍ରଜରାଜନଗର ଉପନିର୍ବାଚନ। ବ୍ରଜରାଜନଗର ଉପନିର୍ବାଚନ ତାରିଖ ମନ୍ତ୍ରିମଣ୍ଡଳ ଅଦଳବଦଳ ଗଣିତକୁ ବିଗାଡ଼ି ଦେଇଛି। ଶୁଣାଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ଦେଖିବ ନୂଆ ମନ୍ତ୍ରିମଣ୍ଡଳ। କିନ୍ତୁ କାଳେ କିଛି ନୂଆ ବିଦ୍ରୋହୀ ସୃଷ୍ଟି ହୋଇଯିବେ, ସେହି ଆଶଙ୍କାରେ ଏବେ ମନ୍ତ୍ରୀ ଅଦଳବଦଳ ହେବେ ନାହିଁ ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ସେପଟେ ବିଜୁ ଜନତା ଦଳର ସାଂଗଠନିକ ପୁନର୍ବିନ୍ୟାସ ନେଇ ମଧ୍ୟ ଆଲୋଚନା ଜୋରସୋରରେ ଚାଲିଛି। କେଉଁ ନେତାଙ୍କୁ କି ଦାୟିତ୍ୱ ଦିଆଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ବିଜେଡି ସୁପ୍ରିମୋ। ଦଳ ସବୁବେଳେ ମହିଳା ସଂରକ୍ଷଣକୁ ଗୁରୁତ୍ୱ ଦେଉଥିବା ବେଳେ କେଉଁ ଦଳୀୟ ନେତ୍ରୀମାନଙ୍କୁ ସଂଗଠନରେ ସାମିଲ କରାଯିବ ସେ ନେଇ ମଧ୍ୟ ସହମତି ସୃଷ୍ଟି ହୋଇପାରୁନି। ଏଥର ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ଅଧିକ ମହିଳା ଅର୍ଥାତ୍ ଅତି କମ୍ରେ 33% ବିଜେଡି ବିଧାୟିକାଙ୍କୁ ସାମିଲ କରାଯିବା ନେଇ ଚର୍ଚ୍ଚା ହେଉଛି। ତେବେ କେଉଁ ମହିଳା ନେତ୍ରୀ ମନ୍ତ୍ରୀ ରହିବେ ଆଉ କିଏ ଯିବେ ସେ ନେଇ ମଧ୍ୟ ଅଙ୍କ ଅଛିଣ୍ଡା ରହିଛି। ଓବିସି ସଂରକ୍ଷଣ କଥା କୁହାଯାଉଥିବା ବେଳେ ସଂଗଠନର ବିଭିନ୍ନ ପଦପଦବୀରେ କେତେ ଓବିସି ବର୍ଗର ଲୋକ ରହିବେ ସେହି ହିସାବ ବରାବର ହୋଇପାରୁନାହିଁ। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳକୁ ଜୁନ୍ କିମ୍ବା ଅଗଷ୍ଟ ମାସ ହୋଇଯିବ ବୋଲି ବିଜେଡିର ଅନ୍ଦର ମହଲରୁ ଖବର ଆସିଛି। Bureau report, Odisha Reporter.